ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଶାଶ୍ଵତ ଆନନ୍ଦ ପ୍ରାପ୍ତ କରିବା ପାଇଁ ଆମେ କ'ଣ କରିବା ଆବଶ୍ୟକ? ଭଗବାନ ଆଜି ଅତି ସ୍ପଷ୍ଟ ଭାବରେ ଏହାର ବିଭିନ୍ନ ସୋପାନ ଗୁଡ଼ିକୁ ବୁଝାଇ ଦେଇଛନ୍ତି, ଯାହାକୁ ଆମେ ଅନୁସରଣ କରିବା ନିତ୍ୟାନ୍ତ ଆବଶ୍ୟକ। ଯେତେବେଳେ ଉତ୍ତମ ଲୋକଙ୍କୁ ପୁଣ୍ୟ ଏବଂ ଖରାପ ଲୋକଙ୍କ ପାପର ଭାର ଏକ ନିର୍ଦ୍ଦିଷ୍ଟ ସ୍ଥିତିରେ ପହଞ୍ଚିଯାଏ, ସେତେବେଳେ ନିରାକାର ବା ରୂପବିହୀନ ଭଗବାନ ନରାକାର ବା ମାନବ ରୂପ ଧାରଣ କରିଥାନ୍ତି। ନରସିଂହ ଅବତାର ପ୍ରକଟ ହେବା ପୂର୍ବରୁ ଉଭୟ ପ୍ରହ୍ଲାଦଙ୍କ ଭକ୍ତି ଏବଂ ତାଙ୍କ ପିତାଙ୍କର ଅସମ୍ମାନ ପୂର୍ଣ୍ଣ ଭାବରେ ପରିପକ୍ୱ ହେବାର ଆବଶ୍ୟକ ରହିଥିଲା। ଯେପରି ଗୋଟିଏ କୃଷକ ତାର କ୍ଷେତ ବିଷୟରେ ଜାଣିଥାଏ, ସେହିପରି ଅବତାରଙ୍କ ସତ୍ୟତା ଜାଣିବା ପାଇଁ ସାଧକ ନିଶ୍ଚିତ ଭାବରେ ତାର ମନକୁ ସଂସ୍କୃତି ସମ୍ପନ୍ନ କରିବାକୁ ହିଁ ପଡ଼ିବ। ତାକୁ ନିଶ୍ଚିତ ଭାବରେ ଜମିରୁ କଣ୍ଟକିତ ଅନାବନା ଘାସଲତା, ଚେର ଇତ୍ୟାଦିକୁ ସଫା କରିବାକୁ ପଡ଼ିବ। ସେ ଜମିକୁ ହଳ କରି ଜଳ ସିଞ୍ଚନ କରିବା ପରେ ମଞ୍ଜି ବୁଣିବାକୁ ପଡ଼ିବ। ତାକୁ କୀଟପତଙ୍ଗ, ଛେଳି ଏବଂ ଗୋରୁଗାଈ ମାନଙ୍କ ଠାରୁ ମଞ୍ଜି ଓ କୋମଳ ଚାରାଗୁଡ଼ିକୁ ରକ୍ଷା କରିବା ପାଇଁ ଜଗି ରହିବାକୁ ପଡ଼ିବ। ତାକୁ ଜମିର ଚାରିପଟେ ବାଡ଼ ନିର୍ମାଣ କରିବାକୁ ପଡ଼ିବ। ଠିକ୍ ସେହିପରି ହୃଦୟ ଭିତରୁ ଅହଙ୍କାର, ଗର୍ବ ଓ ଲୋଭ ଇତ୍ୟାଦିକୁ ବାହାର କରିଦେବାକୁ ପଡ଼ିବ। ସତ୍ୟ, ଜପ, ଧ୍ୟାନ ଇତ୍ୟାଦି ହଳ ଓ ସମତଳ କରିବା କାମ କରିଥାଏ। ପ୍ରେମ ରୂପକ ଜଳକୁ ସିଞ୍ଚନ କରି ଜମିକୁ କୋମଳ ଏବଂ ଉର୍ବର କରିବାକୁ ପଡ଼ିବ। ନାମ ହେଉଛି ମଞ୍ଜି ଓ ଭକ୍ତି ହେଉଛି ଏହାର ଅଙ୍କୁର। କାମ ଓ କ୍ରୋଧ ହେଉଛି ଗାଈଗୋରୁ ଏବଂ ଶୃଙ୍ଖଳା ହେଉଛି ବାଡ଼। ଆନନ୍ଦ ହେଉଛି ଅମଳ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ନଭେମ୍ବର 23 ତାରିଖ 1964 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ସେ ଆନନ୍ଦ ଦେବା ପାଇଁ, ଆନନ୍ଦକୁ ପୋଷଣ କରିବା ପାଇଁ, ଆନନ୍ଦକୁ ପ୍ରାପ୍ତ କରିବା ପାଇଁ ଓ ସକ୍ରିୟ କରିବା ପାଇଁ ହିଁ ଆସିଛନ୍ତି। ଜୟ ସାଇରାମ।